ଭାରତ ଓ ଜିମ୍ବାୱେ ମଧ୍ୟରେ ସିରିଜର ପଞ୍ଚମ ତଥା ଶେଷ ଟି-20 ମ୍ୟାଚ୍ ଆଜି ଖେଳାଯିବ। ଶୁଭମନ ଗିଲ୍ଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ଏହି ମ୍ୟାଚ୍କୁ ଜିତି 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ 4-1ରେ ପୋଛିବା ପାଇଁ ଚାହିଁବ। ପଞ୍ଚମ ଟି-20 ମ୍ୟାଚ୍ ପୂର୍ବରୁ ଅଧିନାୟକ ଗିଲ୍ ଏହି ମ୍ୟାଚ୍ର ପ୍ଲେଇଂ 11ରେ ପରିବର୍ତ୍ତନ କରିପାରନ୍ତି ବୋଲି ରିପୋର୍ଟ ଆସୁଛି। ତେବେ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସିରିଜରେ ଦ୍ୱିତୀୟ ମ୍ୟାଚ୍ରେ ଶତକ ହାସଲ କରିଥିବା ଅଭିଷେକ ଶର୍ମା 3 ନମ୍ବରରେ ଏବଂ 4 ନମ୍ବରରେ ଋତୁରାଜ ଗାୟକୱାଡ଼ ଖେଳୁଥିଲା ବେଳେ ଶୁଭମନ ଗିଲ୍ ଓ ଯଶସ୍ୱୀ ଜୟସ୍ୱାଲ ଦଳକୁ ଭଲ ଆରମ୍ଭ ଦେଉଛନ୍ତି। ତେଣୁ ଏହି ମ୍ୟାଚ୍ରେ ମଧ୍ୟ ବ୍ୟାଟିଂ କ୍ରମରେ କୌଣସି ପରିବର୍ତ୍ତନର ସମ୍ଭାବନା ନାହିଁ। ତେବେ ଯଦି ଶୀଘ୍ର ୱିକେଟ୍ ନ ପଡ଼େ, ତାହେଲେ ରିଙ୍କୁ ସିଂ କିମ୍ବା ଶିବମ ଦୁବେ ନିଶ୍ଚିତ ଭାବରେ 4 ନମ୍ବରରେ ଖେଳିବାର ସୁଯୋଗ ପାଇବେ। ଏପଟେ ପଞ୍ଚମ ଟି-20 ପାଇଁ ପ୍ଲେଇଂ 11ରେ ମୁକେଶ କୁମାର ସାମିଲ ହୋଇପାରନ୍ତି। ଶେଷ ମ୍ୟାଚ୍ରେ ମୁକେଶ କୁମାରଙ୍କୁ ବିଶ୍ରାମ ଦିଆଯାଇଥିଲା ବେଳେ ତୁଷାର ଦେଶପାଣ୍ଡେ ଟି-20 ପଦାର୍ପଣ କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବା, ତାହେଲେ ଟିମ୍ ଇଣ୍ଡିଆ ତାର ଦ୍ରୁତ ବୋଲରମାନଙ୍କୁ ରୋଟେଟ୍ କରିଆସିଛି। ଏହା ବ୍ୟତୀତ ଦଳରେ ସେମିତି କୌଣସି ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ନାହିଁ। ତେବେ ଆଜିର ମ୍ୟାଚ୍ରେ ଧ୍ରୁବ ଜୁରେଲ, ରିୟାନ ପରାଗ ଓ ଖଲିଲ ଅହମ୍ମଦଙ୍କୁ ବାହାରେ ବସିବା ପାଇଁ ପଡ଼ିବ। ତେବେ ଜିମ୍ବାୱେ ବିପକ୍ଷ ପଞ୍ଚମ ଟି-20ରେ ଯଦି ଭାରତୀୟ ପ୍ଲେଇଂ 11କୁ ଦେଖିବା, ତାହେଲେ ଏମିତି ରହିବ ଚୂଡ଼ାନ୍ତ ଏକାଦଶ। ଅଧିନାୟକ ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ଅଭିଷେକ ଶର୍ମା, ଋତୁରାଜ ଗାୟକୱାଡ଼, ସଞ୍ଜୁ ସାମସନ, ଶିବମ ଦୁବେ, ରିଙ୍କୁ ସିଂ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ମୁକେଶ କୁମାର ଓ ତୁଷାର ଦେଶପାଣ୍ଡେ ସାମିଲ ରହିଛନ୍ତି। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।